ନେଇ ଆସିଛି, ଯୋଉଟାକି ଛୁଆମାନଙ୍କ ଠାରୁ ନେଇକି ବଡ଼ମାନେ ସମସ୍ତେ ଏଇଟା ଆମେ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ତ ଆଜି ଆମେ କ୍ରିମି ଆଉ ଚିଜି ଇପି ବନେଇବା, ସେଟା ପୁଣି ବିନା କ୍ରିମ ଆଉ ବିନା ଚିଜରେ। ତେବେ ଚାଲନ୍ତୁ ଦେଖିନେବା ବିନା କ୍ରିମ ଆଉ ବିନା ଚିଜରେ କେମିତି ଆଜି ଆମେ ଘରେ ବହୁତ ହି ସହଜ ଉପାୟରେ କ୍ରିମି ଆଉ ଚିଜି ଇପି ବନେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କ୍ରିମି ଚିଜି ଇପି ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟା ଇପି ନୁଡଲ୍ସକୁ। ତା ସାଙ୍ଗରେ ଏଠି ମୁଁ ନେଇଛି ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଚୁନଚୁନ ଆକାର କାଟିକିରି। ଏଠି ଆମେ ନେଇଛେ ହାଫ ଚାମଚ ଗୋଲମରିଚକୁ ଗୁଣ୍ଡ କରିକି। ଏଠି ମୁଁ ଦୁଇଟା ଚିଲି ଫ୍ଲେକ୍ସକୁ ନେଇଛି ଆଉ ଏଠି ଆମେ ନେଇଛେ ସ୍ୱାଦ ଅନୁସାରେ ଲୁଣ। ତା ସାଙ୍ଗରେ ଏଠି ମୁଁ ନେଇଛି ହାଫ ଚାମଚ ମଇଦାକୁ। ଏଠି ମୁଁ ଗୋଟେ ଗ୍ଲାସରୁ ଟିକେ କମ୍ ହବ କ୍ଷୀରକୁ ନେଇଛି। ତ ଆପଣ ଏଠି ଦେଖିପାରୁଥିବେ, ଇପି ନୁଡଲ୍ସରେ ଯୋଉ ମସଲାର ପ୍ୟାକେଟ ଅଛି, ଏଇଟାକୁ ଆମେ ୟୁଜ୍ କରିବାନି, କେବଳ ଆମେ ଏଠି ନୁଡଲ୍ସକୁ ହିଁ ୟୁଜ୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ଜାଗାରେ ଏଠି ମୁଁ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣିଟି ମଧ୍ୟ ଏବେ ଆମର ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଥିରେ ଆମେ ଇପି ନୁଡଲ୍ସକୁ ପକେଇ ନେବା। ଗ୍ୟାସର ଆଞ୍ଚକୁ ଏବେ ମୁଁ ବିଲକୁଲ ମିଡିୟମରେ ହିଁ ରଖିଛି। ଇପି ନୁଡଲ୍ସ ଯୋଉଟାକି ଛୁଆମାନେ ଖାଇବା ପାଇଁକା ଏଟାକୁ ବହୁତ ହି ପସନ୍ଦ କରିଥାନ୍ତି। ତ ଏବେ ଏଟାକୁ ଆମେ ଫୁଟିବା ପାଇଁକା ଏମିତି ହିଁ 2ରୁ 3 ମିନିଟ୍ ଛାଡ଼ି ନେବା ମିଡିୟମ ଆଞ୍ଚରେ। ତ ଦେଖନ୍ତୁ, ଏବେ ଏଇଟା ଆମର 2ରୁ 3 ମିନିଟ୍ ହେଇସାରିଛି ଆଉ ଏବେ ଆମର ଇପି ନୁଡଲ୍ସ ମଧ୍ୟ ବିଲକୁଲ ଭଲସେ କୁକ୍ ହେଇଯାଇଛି। ତ ଆଠୁ ଅଧିକ ଆପଣ ଏଟାକୁ କୁକ୍ କରିବେନି। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି ଆଉ ଗ୍ୟାସର ଆଞ୍ଚକୁ ଏବେ ମୁଁ ବିଲକୁଲ ସ୍ଲୋ ହିଁ ରଖିଛି। ଏବେ ଏଥିରେ ଆମେ ଗୋଟେ ଚାମଚ ରିଫାଇନ ତେଲକୁ ଦେଇ ଦେଇଛେ। ତ ଏବେ ଏଥିରେ ଆମେ ହାଫ ଚାମଚ ମଇଦାକୁ ଆଡ୍ କରିବା ଆଉ ତାକୁ ଆମେ ଟିକେ ଭଲସେ ଚଲେଇ ନେବା। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତ ଏବେ ଏଥିରେ ଆମେ କ୍ଷୀରକୁ ଆଡ୍ କରିବା, କିନ୍ତୁ ମନେ ରଖିବେ, କ୍ଷୀରକୁ ଆପଣ ଏକାଥରକେ ଆଡ୍ କରିବେନି। ଜଷ୍ଟ ଗୋଟେ ହାତରେ ଆପଣ କ୍ଷୀରକୁ ଆଡ୍ କରିବେ, ଆଉ ଗୋଟେ ହାତରେ ଏଇଟାକୁ ଆପଣ ଚଲେଇ ଚାଲିଥିବେ, ନହେଲେ ଏଥିରେ ବବଲ୍ସ ରହିଯିବ। ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ହିଁ ରଖିବେ, ଆପଣ ଏମିତି ହିଁ ଚଲେଇ ଚାଲିବେ। ତ ଦେଖନ୍ତୁ, ଏବେ ଏଥିରେ ମୁଁ ସବୁ କ୍ଷୀରକୁ ଟୋଟାଲ ଆଡ୍ କରିନେଲି ଆଉ ଗ୍ୟାସର ଆଞ୍ଚକୁ ମୁଁ ଏବେ ବିଲକୁଲ ସ୍ଲୋରେ ହିଁ ରଖିଛି। ଏବେ ଏଟାକୁ ଆମେ ଟିକେ ଭଲସେ ଚଲେଇ ନେବା, ଯେମିତିକି ଏଥିରେ କୌଣସି ପ୍ରକାର ବବଲ୍ସ ନ ରହିଯାଏ। ଆଉ ଏଟାକୁ ଆପଣ ବେଶୀ ଥିକ୍ କରିବେନି। ତ ଦେଖନ୍ତୁ, ଏବେ ଏଥିରେ ଆମେ ପିଆଜକୁ ଆଡ୍ କରିବା। କଞ୍ଚା ପିଆଜକୁ ଆପଣ ଏଇ ସମୟରେ ଏଥିରେ ଆଡ୍ କଲେ ଟିକେ କ୍ରଞ୍ଚି ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ତାର ଟେଷ୍ଟ ଭଲ ଲାଗିଥାଏ। ତ ଏବେ ଏଥିରେ ମୁଁ ସବୁ ପିଆଜକୁ ଆଡ୍ କରିନେଲି। ଏବେ ଏଟାକୁ ଆମେ ଟିକେ ଗୋଳେଇ ନେବା। ଆପଣ ଏଠି ଦେଖିପାରୁଥିବେ, ପିଆଜକୁ ପକେଇବା ପରେ ଏଇଟା ଧୀରେ ଧୀରେ ଆମର ଥିକ୍ ହବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଥିରେ ମୁଁ ଚିଲି ଫ୍ଲେକ୍ସକୁ ପକେଇ ନଉଛି। ଚିଲି ଫ୍ଲେକ୍ସ ପକେଇବା ଦ୍ୱାରା କଲରଟି ବହୁତ ଭଲ ଆସିଥାଏ। ଏବେ ଏଥିରେ ଆମେ ଗୋଲମରିଚ ଗୁଣ୍ଡକୁ ଆଡ୍ କରିନେବା। ତ ଏବେ ଏଥିରେ ଆମେ ଇପି ନୁଡଲ୍ସକୁ ପକେଇ ନେବା। ତ ଏବେ ଏଥିରେ ମୁଁ ସବୁ ଇପି ନୁଡଲ୍ସକୁ ପକେଇ ନେଲି ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେବା। ତ ଏଠି ମୁଁ ହାଫ ଚାମଚରୁ ଟିକେ କମ ହବ ଲୁଣକୁ ଆଡ୍ କଲି। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଗ୍ୟାସର ଆଞ୍ଚକୁ ମନେ ରଖିବେ, ମୁଁ ବାର ବାର ଆପଣଙ୍କୁ କହୁଛି, ଏଠି ବିଲକୁଲ ସ୍ଲୋରେ ହିଁ ରଖିବେ, ନହେଲେ ଏଇଟା ଆମର ଥିକ୍ ହେଇଯିବ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆମର ବିନା ଚିଜରେ ଆଉ ବିନା କ୍ରିମରେ କେତେ ସୁନ୍ଦର କ୍ରିମି ଆଉ ଚିଜି ଇପି ବିଲକୁଲ ରେଡି ହେଇଗଲା। ତ ଏବେ ଏଟାକୁ ଆମେ ଆଉ ଜଷ୍ଟ 30ରୁ 40 ସେକେଣ୍ଡ ପାଇଁ ଏମିତି ହିଁ ଛାଡ଼ି ନେବା ସ୍ଲୋରୁ ମିଡିୟମ ଆଞ୍ଚରେ। ଆପଣ ଦେଖିପାରୁଛନ୍ତି, ଏଇଟା କେତେ କ୍ରିମି ହେଇଛି ଆଉ କେତେ ଚିଜି ହେଇଛି, କେତେ ବଢିଆ ଦେଖାଯାଉଛି। ତ ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲା। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ କ୍ରିମି ଆଉ ଚିଜି ଇପି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏବେ ଏଟାକୁ ଆମେ ଟିକେ ସର୍ଭ କରିନେବା। ଦେଖିପାରୁଛନ୍ତି, ଏବେ ଆମର କ୍ରିମି ଆଉ ଚିଜି ଇପି ବିଲକୁଲ ରେଡି ହେଇସାରିଛି, କେତେ ବଢିଆ ଦେଖାଯାଉଛି।
ଆଜିର ଭିଡ଼ିଓ।
ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅନ୍ତୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନରେ ଆର ଲିଙ୍କ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।